ଡଲଫିନ୍। ଏଇଟା ଅଛି ଟାପୁ। ନମସ୍କାର, ମୁଁ ସାହିଦ ଡ୍ରିମ୍ସ ରାଇଡରକୁ ସ୍ୱାଗତ କରୁଛୁ। ଆମେ ଆଜି ଆସିଥିଲୁ ଚିଲିକା, ପୁରୀ ଡିଷ୍ଟ୍ରିକ୍ଟ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବି ଲାଗି ରହିଛି। ଇଏ ହେଉଛି ସାତପଡ଼ା। ସାତପଡ଼ାରୁ ଏବେ ଅଭୟାରଣ୍ୟ ଏବେ ଭିତରେ ଯେଉଁ ଅଛି, ପ୍ଲସ୍ ଟାପୁ ଫାପୁ ଅଛି, ଆମେ ସେଠି ଯାଉଛୁ ବର୍ତ୍ତମାନ ନ୍ୟୁଜ୍ ପରିବେଷଣ କରିବାକୁ, ବୁଲିବା ପାଇଁ। ଆସନ୍ତୁ। ଇଏ ହେଉଛି ସାତପଡ଼ାର ଯେଉଁ ଟାପୁ ଅଛି, ଟାପୁ ପଛପଟ ସାଇଡ଼ଟା ରାଜହଂସ ଆଇଲଣ୍ଡ ୟା ନା। ଏଠି ଖରା ପାଇଁ ଏବେ ଲୋକ ବେଶୀ ନାହାନ୍ତି। ମୁଁ ମୋ ସହଯୋଗୀ କହିବି, ସେ ଦେଖେଇବେ। ଏଠି ହେଇଛି ଗୋଟେ ଗୋଟେ ତାଙ୍କ ଇଏ ସବୁ ଲୋକ ଖାଇବା ପିଇବା କିଛି ଇଏ କରିବା। ଏଇଠି ଜିନିଷପତ୍ର ଟିକେ ରେଟ୍ ପଡ଼ୁଛି, ଯେହେତୁ ବିଚାରା ଏତେ ବାଟ ସେମାନେ ଆଣିକିନା ଏଠି ବିକୁଛନ୍ତି ପେଟ ପାଟଣା ପାଇଁ। ଏଠି ଟିକେ ଜିନିଷପତ୍ର ଟିକେ ରେଟ୍ ରହୁଛି। ଲୋକ ଅଛନ୍ତି, ବହୁତ କମ୍ ଲୋକ ଅଛନ୍ତି। ଏଇଟା ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଥିଲି।
मेरा नाम डॉक्टर विजयश्री शिरोळे।
आप कहाँ से हैं?
मैं पुणे, महाराष्ट्र से हूँ।
कैसा लग रहा है?
बहुत अच्छा लग रहा है और हमारा ये सपना था कि हम जगन्नाथपुरी करें, तो वो अभी सक्सेसफुल हो गया है और दो एक नहीं, दो बार दर्शन लिया है बैक टू बैक। नज़दीक से भगवान देखने को मिले। आने के बाद बहुत समाधान हो रहा है और उसके बाद हमने सोचा कि चिलिका लेक आएंगे, क्योंकि हम तो सी फूड लवर्स है और यहाँ पे ये आनंद लेना था, ये डिफरेंट एटमॉस्फेयर हमको एंजॉय करना था। महाराष्ट्र से कंप्लीट डिफरेंट क्लाइमेट है यहाँ पे, पर बहुत लोग बहुत हाँ, पूरी फैमिली आए हैं।
फैमिली है?
लोग यहाँ के बहुत अच्छे हैं, बहुत प्यार से पेश आ रहे हैं। यहाँ का खाना भी बहुत मीठा है, उसी तरह यहाँ के लोग हैं। Thank you.
ଆମର ହେଉଛି ମହିଷା ବ୍ରହ୍ମପୁର। ଆମେ ଚିଲିକାରେ ରହୁଛୁ। ଚିଲିକାରୁ ଆସୁଛୁ, ଏଠିକି ବିଜନେସ୍ କରିବାକୁ ଆସୁଛୁ। ସଦାବେଳେ ସକାଳେ ଆସିବୁ, 9ଟାରେ ଆସିବୁ, ସନ୍ଧ୍ୟା 6ଟାରେ ଯିବୁ ଭାରି ବେପାର ସାରିକିରି।
ଏଠି ଲୋକ ଆସୁଛନ୍ତି ଡେଲି?
ସଦାବେଳେ ଲୋକ ଯାତ୍ରୀ ସଦାବେଳେ ଆସୁଛନ୍ତି, ସଦାବେଳେ ଯାଉଛନ୍ତି।
କେମିତି କ'ଣ ଏପଟର ମାହୋଲ ରହି?
ମାନେ ଏପଟେ ସଦାବେଳେ ଲୋକ ଆସିବେ, ଡଲଫିନ୍ ଆସିବେ, ଏଠି ଆସିବେ, ବିଚ୍ ଆସିବେ, ବିଚ୍ ବୁଲିବେ, ବିଚ୍ ବୁଲିକିରି ତାଙ୍କ ଖାଇବେ ପିଇକି କିଛି ହାଲକା ଫୁଲକା କିଛି ଖାଇକି ତାପରେ ସେ ପଳାନ୍ତି ଆଉ।
ମାଛ ଦେଖିବାକୁ ମିଳିବ?
ହଁ, ଡଲଫିନ୍ ଆଜ୍ଞା ସଦାବେଳେ ମିଳିବ ଦେଖିବାକୁ, ଜୁଆର ଭଟାରେ ସବୁ।
ଏ ଜାଗାର ନାଁ?
ଏଇ ଜାଗାର ନାଁ ହେଉଛି ରାଜହଂସ ଆଇଲ୍ୟାଣ୍ଡ ଆଜ୍ଞା।
ଟାପୁ ଏଟା କୁହନ୍ତି?
ଏଇଟା ହେଉଛି ରାଜହଂସ ଆଇଲ୍ୟାଣ୍ଡ। ଆମର ଟାପୁ ହେଲାନି କି, ରାଜହଂସ ଆଇଲ୍ୟାଣ୍ଡ ମାନେ ଟାପୁ।
कहाँ से है मैम?
नमस्ते, मैं डॉक्टर सुवर्णा गायकवाड़। हम लोग पूना, महाराष्ट्र से आए हैं। जगन्नाथ भगवान यहाँ पे बहुत अच्छा लग रहा है। धूप है थोड़ा, हमको धूप की आदत नहीं है, लेकिन एटमॉस्फेयर, यहाँ के लोग बहुत अच्छे हैं और बहुत अच्छा लग रहा है। चिलिका लेक में तो जैसे हम लोग छोटे बच्चे ही बन गए। हम दोनों बहनें हैं। हम लोग हमारे मम्मी पापा को जगन्नाथ जी के दर्शन कराने आए हैं यहाँ पे। बहुत अच्छा लगा, बहुत अच्छा है यहाँ पे और टूरिस्ट लोगों को बहुत अच्छे तरह से ये लोग ट्रीट करते हैं। बहुत अच्छा है और सबका नेचर भी बहुत अच्छा है। लोकल लोगों का भी बहुत हेल्प करते हैं।
क्या आप लोग कहाँ से आए?
मेरा नाम बिस्नी कुर्रे है। हम लोग छुरा से आए हैं, छत्तीसगढ़ से, गरियाबंद जिला जी।
छत्तीसगढ़ का भाषा थोड़ा।
छत्तीसगढ़ी है। हमन छत्तीसगढ़ में रहिथन, छुरा क्षेत्र में, और हमन छत्तीसगढ़ी बोलथन।
उड़ीसा वाले मतलब जय जोहार।
जय जोहार उड़ीसा वाले बोला और जय छत्तीसगढ़।
छत्तीसगढ़िया सबले बढ़िया।
हम लोग छत्तीसगढ़ के गरियाबंद जिले के छुरा अंचल से आए हैं और यहाँ आकर के बहुत ही अच्छा फील हो रहा है जी।
आपका भाषा क्या था?
हम लोग छत्तीसगढ़ी में बात करते हैं, जो कि बहुत ही प्यारा है। पूरे देश में जाना जाता है छत्तीसगढ़ी भाषा का नाम।
छत्तीसगढ़िया सबले बढ़िया।
जी हाँ।
କୋଉଠୁ ଆସିଥିଲେ?
ମୁଁ ତାଳଚେରରୁ ଆସିଥିଲି।
ଆପଣ କ'ଣ ଏଠି ଦେଖିଲେ, କ'ଣ ପସନ୍ଦ?
ମୁଁ ବର୍ତ୍ତମାନ ସାତପଡ଼ା ଦେଇ ସେ ଡଲଫିନ୍ ଦେଖି ବର୍ତ୍ତମାନ ରାଜହଂସ ଆଇଲ୍ୟାଣ୍ଡ ପାଖରେ ଆସି ଏଠି ବୁଲାବୁଲି କରୁଛୁ, ଦେଖୁଛୁ। ସମୁଦ୍ର କୂଳରେ ଭଲ ପରିବେଶ ବି ଭଲ। ବୁଲାବୁଲି କରି ଘରକୁ ଯିବୁ ପୁଣି।
ଏକଲା ଆସିଥିଲେ?
ନାଇଁ, ଆମେ ଫ୍ୟାମିଲି ଧରିକି ଆସିଛୁ।
ଜାଗା?
ରାଜହଂସ ଆଇଲ୍ୟାଣ୍ଡ।
ଆଚ୍ଛା, ଏଇଟା ଲୋକ କୋଉ ଟାଇମ୍ ଭିଡ଼ ହୁଏ, ଲୋକ ଅଧିକ ହୁଅନ୍ତି?
ନଭେମ୍ବର ଆଉ ଡିସେମ୍ବର ଭିଡ଼ ହୁଅନ୍ତି।
ଆପଣମାନେ ରାତିରେ ଏଇଠି ରହୁଛନ୍ତି ନା?
ନାଇଁ ଆଜ୍ଞା, ଆମେ 10ଟାରେ ଆସୁଛୁ, 6ଟାରେ ପଳାଉଛୁ। ବୋଟ୍ରେ ଆସୁଛୁ, ବୋଟ୍ରେ ଯାଉଛୁ।
ଦେଖନ୍ତୁ, ଆପଣ ଦେଖୁଥିଲେ, ଏବେ ଆମେ ଦେଖେଇଥିଲୁ ଆପଣଙ୍କୁ ଯାହା ଯେମିତି ଲୋକଙ୍କ ପ୍ରତିକ୍ରିୟା ନେଲେ। ଆଉ ବାହାରରୁ ବି ଲୋକ ଆସିଛନ୍ତି, ଓଡ଼ିଶା ବାହାରୁ। ଇଏ ହେଉଛି ଟାପୁ। ଏ ଟାପୁ ସ୍ଥାନରେ ଆମେ ବର୍ତ୍ତମାନ ଅଛୁ। ଦର୍ଶକ ବନ୍ଧୁ, ଏବେ ଆମେ ସବୁ ପରିବେଶର ନ୍ୟୁଜ୍ ପରିବେଷଣ କରି ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସ୍ୱତନ୍ତ୍ର ପ୍ରତିନିଧି ସାହିଦ ଖାନଙ୍କ report, dreams rider news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।